ତାମିଲନାଡୁରେ ନୂତନ ସରକାର ଗଠନର ସମ୍ପୂର୍ଣ୍ଣ ପ୍ରସଙ୍ଗ ଜଟିଳ ହୋଇପଡ଼ିଛି। ସରକାର ଗଠନ ନେଇ ସସପେନ୍ସ ଜାରି ହୋଇଛି। ଆଜି ପୁଣି ଥରେ ଲୋକଭବନରେ ରାଜ୍ୟପାଳଙ୍କୁ ଭେଟିଛନ୍ତି ଟିଭିକେ ମୁଖ୍ୟ ବିଜୟ। 24 ଘଣ୍ଟା ମଧ୍ୟରେ ରାଜ୍ୟପାଳଙ୍କ ସହିତ ଏହା ହେଉଛି ଦ୍ୱିତୀୟ ସାକ୍ଷାତ। ବହୁମତ ସାବ୍ୟସ୍ତ କରିବାକୁ ରାଜ୍ୟପାଳ କହିଥିବା ସୂଚନା ମିଳିଛି। 118 ବିଧାୟକଙ୍କ ଦସ୍ତଖତ ସହିତ ଆସିବାକୁ କହିଛନ୍ତି ରାଜ୍ୟପାଳ। ସେପଟେ ବିଧାନସଭା ନିର୍ବାଚନରେ ସର୍ବାଧିକ ବିଜୟ ହାସଲ କରିଥିବା ଅଭିନେତା ବିଜୟଙ୍କ ଦଳ ଟିଭିକେ ସରକାର ଗଠନ ପାଇଁ ମ୍ୟାଜିକ୍ ସଂଖ୍ୟା ହାସଲ କରିପାରି ନାହିଁ। ଏହା 234 ସଦସ୍ୟ ବିଶିଷ୍ଟ ବିଧାନସଭାରେ 108 ଆସନ ହାସଲ କରିଥିଲା। ତଥାପି ସରକାର ଗଠନ ପାଇଁ 118 ମ୍ୟାଜିକ୍ ସଂଖ୍ୟା ଆବଶ୍ୟକ। 5 ଜଣ କଂଗ୍ରେସ ବିଧାୟକଙ୍କ ସମର୍ଥନ ସତ୍ତ୍ୱେ ଏହା ବହୁମତ ଅଙ୍କ ଛୁଇଁ ପାରୁନାହିଁ। ଫଳସ୍ୱରୂପ ରାଜ୍ୟପାଳଙ୍କ ନିକଟରେ ଦାବି କରିବା ସତ୍ତ୍ୱେ ଟିଭିକେଙ୍କୁ ସରକାର ଗଠନ କରିବାକୁ ନିମନ୍ତ୍ରଣ କରାଯାଇ ନାହିଁ। ଟିଭିକେ ମୁଖ୍ୟ ବିଜୟ ରାଜ୍ୟପାଳଙ୍କୁ ସରକାର ଗଠନ କରିବାକୁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ରାଜ୍ୟପାଳ ତାଙ୍କୁ ପ୍ରଥମେ ଆବଶ୍ୟକୀୟ ସଂଖ୍ୟା ଦେଖାଇବାକୁ କହିଥିଲେ। ତାମିଲନାଡୁରେ ନୂତନ ସରକାର ଗଠନ ପାଇଁ ଚାଲିଥିବା ପ୍ରୟାସ ମଧ୍ୟରେ ଟିଭିକେ ନେତା ଥଲାପଥି ବିଜୟ ଲଗାତାର ଦ୍ୱିତୀୟ ଦିନ ପାଇଁ ରାଜ୍ୟପାଳଙ୍କୁ ଭେଟିଛନ୍ତି। ସେ ବୁଧବାର ରାଜ୍ୟପାଳଙ୍କୁ ମଧ୍ୟ ଭେଟିଥିଲେ। ବୁଧବାରର ବୈଠକ ସମ୍ପର୍କରେ ରିପୋର୍ଟ ପ୍ରକାଶ ପାଇଛି। ରାଜ୍ୟପାଳ ତାଙ୍କୁ ସମର୍ଥନ କରୁଥିବା ବିଧାୟକଙ୍କ ତାଲିକା ଅନୁରୋଧ କରିଥିଲେ। ଅନ୍ୟପଟେ ତାମିଲନାଡୁରେ ଭାଜପା ତାର ଖେଳ ଆରମ୍ଭ କରିଛି। ଟିଭିକେ ଏବଂ କଂଗ୍ରେସ ମଧ୍ୟରେ କୌଣସି ମେଣ୍ଟକୁ ରୋକିବା ପାଇଁ ଭାଜପା ଏଆଇଏଡିଏମ୍କେ ଉପରେ ଏକ ମେଣ୍ଟ ଗଠନ କରିବାକୁ ଚାପ ପକାଉଛି। ଯଦି ଭାଜପାର ଚାପ କାମ କରେ, ତେବେ ଏଆଇଏଡିଏମ୍କେ ବିଭାଜିତ ହେବାର ସମ୍ଭାବନା ଅଛି ଏବଂ ଗୋଟିଏ ଗୋଷ୍ଠୀ ବିଜୟଙ୍କ ପକ୍ଷରେ ରହିବ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।